ମୋ ନାଁ ସୁଲୋଚନା ସାମଲ।
କ'ଣ ଆପଣଙ୍କ ପଞ୍ଚାୟତରେ ସବୁ ସୁବିଧା ହେଇଛି, ଟିକେ କହିବେ କ'ଣ?
ଆମ ପଞ୍ଚାୟତରେ ଆମ ସରପଞ୍ଚ ଆମର ବହୁତ ପ୍ରକାର ସୁବିଧା ଆମ ପାଇଁ କରୁଛନ୍ତି।
ହଁ। କ'ଣ କ'ଣ ସବୁ କରୁଛନ୍ତି?
ଆଉ ଘରେ ଘରେ ଭତ୍ତା, ମୋ କୁଡ଼ିଆ, ଆଉ ରାସନ କାର୍ଡ଼, ଆଉ ସବୁ ରାସ୍ତାଘାଟ, ପୋଖରୀ, ମାନେ ବିଭିନ୍ନ ପ୍ରକାର, ଅଙ୍ଗନବାଡ଼ି କେନ୍ଦ୍ର, ଆମର ମିଶନ ଶକ୍ତି ଗୃହ, ସବୁ ପ୍ରକାର ସୁବିଧା ଆମ ସରପଞ୍ଚ ଆମମାନଙ୍କ ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, କରିଛନ୍ତି ମଧ୍ୟ, ଆଗକୁ କରିବେ ବି।
କେତେ କେତେ ଧନ୍ୟବାଦ ଦେବେ ସରପଞ୍ଚଙ୍କୁ?
ବହୁତ ବହୁତ ଧନ୍ୟବାଦ। ଯେମିତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ଆମ ଓଡ଼ିଶା ପାଇଁ ଲଢ଼ିଛନ୍ତି, ଆମର ପଞ୍ଚାୟତର ଆମ ଦୀପକ ବାବୁ ସେମିତି ଆମ ପଞ୍ଚାୟତ ପାଇଁ ବହୁତ ସେ ଲଢ଼େଇ କରୁଛନ୍ତି। ତାଙ୍କ ପାଇଁ ଆମେ ଆଜି ଗର୍ବିତ, ତାଙ୍କ ପାଇଁ ଆଜି ଆମେ ଏଠି ଠିଆ ହେଇଛୁ।
ବହୁତ ଖୁସି ଅଛନ୍ତି?
ହଁ, ମାନେ ତାଙ୍କ ଭଳି
ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ପଲ୍ଲୀରେ ପ୍ରଶାସନ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସଂଶିଧା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବିଡିଓ ମିନତୀ ଜଗଦେବ, ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ଅଭିଯୋଗ ଗ୍ରହଣ କରିଥିଲେ। କମ୍ ସଂଖ୍ୟାରେ ଲୋକମାନେ ଆସିଥିବାର ଦେଖାଯାଇଥିଲା। ସରପଞ୍ଚ ଦୀପକ ଭୂଇଁଆ ପଞ୍ଚାୟତବାସୀଙ୍କ ଦୁଃଖ ସୁଖର ସାଥୀ ହୋଇ ଭତ୍ତା ହେଉ କି ଆବାସ, ସମସ୍ତ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛନ୍ତି। ବିଶେଷ କରି ଅଭିଯୋଗ ଆସୁନି ପ୍ରଶାସନ ପାଖକୁ। ସରପଞ୍ଚଙ୍କ ସହିତ ସମିତି ସଭ୍ୟା ଜାରି ରଖିଛନ୍ତି ଜନହିତକର ଯୋଜନା।
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସେକେଣ୍ଡ ବାର ହେଉଛି, କ'ଣ କହିବେ?
ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ସେକେଣ୍ଡ ବାର ହେଉଛି। ଏଟା ତ ପ୍ରଥମ ଥର ଏଟା କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି, ଅଲଗା କେଉଁ ଜିଲ୍ଲାରେ ତ ହେଉନି। ଆଜି ମଧ୍ୟ ଏଟା ସେକେଣ୍ଡ, ଆମର ସଂହିତା ପଞ୍ଚାୟତର ଦ୍ୱିତୀୟ ବାର ପଲ୍ଲୀର ପ୍ରଶାସନ ହେଉଛି ଆଳି ବ୍ଲକ ତରଫରୁ। ପଲ୍ଲୀର ପ୍ରଶାସନ ଏକ ଭଲ ଗୁରୁତ୍ୱପୂର୍ଣ୍ଣ କଥା। ଏଠି ଲୋକମାନେ ପ୍ରଶାସନ ଏଠିକି ଆସୁଛି, ସାଧାରଣ ଲୋକଙ୍କର ଅଭିଯୋଗ ଶୁଣାଣି କରାଯାଉଛି ଏବଂ ଯାହା ତାଙ୍କର ଅଭିଯୋଗ ଅଛି ସେ ଯଥା ଚେଷ୍ଟା କରୁଛନ୍ତି ତାକୁ କାର୍ଯ୍ୟକ୍ରମକୁ ପୂରଣ କରିବା।
ପ୍ରଥମ ଥର ଯୋଉ ଅଭିଯୋଗ କେତେ ପୂରଣ ହେଇଛି ଆଉ
ପ୍ରଥମ ଥରରେ ଯାହା ଅଭିଯୋଗ ହେଇଥିଲା ତାର 90% ପୂରଣ ହେଇଛି।
ଏବେ କେତେ ଅଭିଯୋଗ ହେଲାଣି?
ଅଭିଯୋଗ ଏପର୍ଯ୍ୟନ୍ତ ହେଇନି ଯେ ଆଗକୁ ତ କିଛି ଭାବୁଛି ଅଭିଯୋଗ ନାହିଁ ବୋଲି ଆଶା କରୁଛି।
ତେବେ ଦ୍ୱିତୀୟ ପର୍ଯ୍ୟାୟରେ କିଛି ଲୋକ କମ୍ ଆସୁଥିବାର ଦେଖାଯାଉଛି, କ'ଣ କହିବେ?
ସେଟା ତ ବଡ଼ ଖୁସି ଖବର। ସେଟା ଆପଣମାନେ ଭାରି ବହୁତ ଖୁସି ହେବା କଥା। ଲୋକ ଆସୁନାହାନ୍ତି ମାନେ କିଛି ଅଭିଯୋଗ ନାହିଁ। ଲୋକ ଆସୁନାହାନ୍ତି ମାନେ କିଛି ଅଭିଯୋଗ ନାହିଁ।
ଟିକେ ପରିଚୟ ଦେବେ।
ସଂସଦ ପଞ୍ଚାୟତ ଘର, ନାଁ ହେଉଛି କେଶବ ସେଠୀ।
ଆଜି ଯୋଉ ଦ୍ୱିତୀୟ ବାର ପଲ୍ଲୀରେ ପ୍ରଶାସନ ହେଉଛି, କ'ଣ କେତେ ସଫଳ ହେଉଛି ବୋଲି ଭାବୁଛନ୍ତି?
ସଫଳତା ପୁରା ହେଉଛି। ପ୍ରଥମ ଥର ଯେଉଁ ହେଇଥିଲା ପଲ୍ଲୀରେ ପ୍ରଶାସନ, ସେଥିରେ ବହୁ ଲୋକ ଉପକୃତ ହୋଇଛନ୍ତି। ଆଉ ମୁଖ୍ୟତଃ ଆମର ଯେଉଁ ସରପଞ୍ଚ ଅଛନ୍ତି, ସେ ତ ଘରେ ଘରେ ସମସ୍ତଙ୍କ ପାଖରେ ସୁବିଧା ପହଞ୍ଚାଉଛନ୍ତି।
କ'ଣ ସବୁ ମାନେ ଲୋକମାନଙ୍କର କିଛି ଅଭିଯୋଗ ରହୁଛି ଯେ ଲୋକମାନେ ଅଭିଯୋଗଟା ପୂରଣ ହେଇପାରୁଛି ସରପଞ୍ଚ?
ସମସ୍ତ ପ୍ରକାର, ଆମ ସରପଞ୍ଚ ସମସ୍ତ ପ୍ରକାର ସୁବିଧା ଘରେ ଘରେ ଡୋର ଟୁ ଡୋର ବୁଲି କାହାର କ'ଣ ସୁବିଧା ଅସୁବିଧା ସବୁ ପୁରା କରୁଛନ୍ତି, ପଚାରି ବୁଝି ପୁରା କରୁଛନ୍ତି ସବୁ।
ତେବେ ପଞ୍ଚାୟତରେ ଶ୍ରେୟ କାହାକୁ ଦେବେ?
ସରପଞ୍ଚ।
ସୁଫଳ ପାଇଛନ୍ତି ପଞ୍ଚାୟତବାସୀ, ଆଉ ଧନ୍ୟବାଦ ଜଣାଇଛନ୍ତି ସରପଞ୍ଚ ଶ୍ରୀଯୁକ୍ତ ଭୂଇଁଆଙ୍କୁ। ସରପଞ୍ଚଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ପରିଚାଳନା କରାଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।